ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଯେଉଁ 58ଟା କ୍ୱେଶ୍ଚନ୍ ବନେଇଥିଲି, ତ ଆଜି ସେ 58 କ୍ୱେଶ୍ଚନ୍ କମ୍ପ୍ୟୁଟର ଡିସ୍କସନ୍ କରିବା। ଦେଖ, ସେ ଲିଙ୍କରେ କ୍ଲିକ୍ କଲା ପରେ ତୁମର ଏମିତି ନାଁ ଫିଲ୍ଅପ୍ କରିବ ଆଉ ଜେଣ୍ଡର ମେଲ୍ କି ଫିମେଲ୍ ଫିଲ୍ଅପ୍ କରିବ। ଓକେ, ତ ଦେଖ, କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେତିକି ପଢ଼ା ହେଇଛି ସେଇ ଭିତରୁ ଆସିଛି ଆଉ କିଛି ବାହାରୁ ଆସିଛି, ଯେଉଁଟାକି ଜେନେରାଲି ତୁମେ ସେଇଟା ଜାଣିବା ଦରକାର। ତ ମୁଁ ସେଇଟା କହିବି, ଗୋଟେ ଭିଡ଼ିଓରେ ବନେଇବି। ଆମେ ଏତେ ଏତେ ଡିପ୍ଲି ଆମେ ପଢ଼ିବାନି କମ୍ପ୍ୟୁଟର, ହେଲା? ଯେତିକି ଆସିବ ସେତିକି ପଢ଼ିବା। ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ଟା, which of the following is the brain of the computer? ମୁଁ ଆଗରୁ କହିଛି, ବ୍ରେନ୍ ଅଫ୍ the computer କାହାକୁ କୁହାଯାଏ? CPU, ଯେଉଁଟାକି ଫୁଲ୍ ଫର୍ମ ହେଉଛି central processing unit. Okay, next question ଦେଖ, which of the following is an input device? କେଉଁ ଗୁଡ଼ିକ ଇନପୁଟ୍ ଡିଭାଇସ୍ ମୁଁ କହିଛି। ଦେଖ, ଏଠି ଚାରିଟା ଅପସନ୍ ଦେଇଛି, ପ୍ରିଣ୍ଟର, ମାଉସ୍, ସ୍ପିକର, ମନିଟର। ତ ଆମର ଇନପୁଟ୍ ଡିଭାଇସ୍ଟା କେଉଁଟା? ମାଉସ୍। ମାଉସ୍ ହେଲା ଇନପୁଟ୍ ଡିଭାଇସ୍। ଆଉ ଆର ତିନିଟା ଯେଉଁଟା ଦେଇଛି, that is output device. Okay, a computer can't work without, ମାନେ କମ୍ପ୍ୟୁଟରରେ କ'ଣ ନଥିଲେ ସେଟା ୱାର୍କ କରିବ ନାହିଁ? ତ ଦେଖ, କିବୋର୍ଡ଼, ସଫ୍ଟୱେୟାର, ମାଉସ୍, ପ୍ରିଣ୍ଟର। ଏଠାରେ ମୁଁ ଆନ୍ସର୍ କେଉଁଟା ମୁଁ ଟିକ୍ କରିନାହିଁ, କିନ୍ତୁ ୟା ରାଇଟ୍ ଆନ୍ସର୍ ହେବ ସଫ୍ଟୱେୟାର। ମାନେ ମୁଁ ମାର୍କିଂ କରିନାହିଁ ଏଇ କ୍ୱେଶ୍ଚନ୍ର, ହେଲା? ତ ବିନା ସଫ୍ଟୱେୟାର କମ୍ପ୍ୟୁଟର ଚାଲିବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଏଠି ସଫ୍ଟୱେୟାର। ଏଥିପାଇଁ ଏଇଟା ଭୁଲ ଦେଖେଇଛି ଯେ ମୁଁ ଏଠି ମାର୍କିଂ କରିନାହିଁ, ତାକୁ 1 ମାର୍କ ମୁଁ ଦେଇନାହିଁ, ସେଥିପାଇଁ ଏଇଟା ଭୁଲ ଦେଖେଇଛି। ଓକେ, ଯଦି ସଫ୍ଟୱେୟାର, କମ୍ପ୍ୟୁଟର ଭିତରେ ସଫ୍ଟୱେୟାର ନଥିବ, ତାହେଲେ ସେଟା ୱାର୍କ କରିବ ନାହିଁ, ଯେଉଁଟାକି ସିଷ୍ଟମ୍ ସଫ୍ଟୱେୟାର ଆମେ କହୁଛୁ। ଓକେ, ନେକ୍ସଟ ଚାଲ, ଫୁଲ୍ ଫର୍ମ ଅଫ୍ CPU। ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. ଚାଲ, MS Word is, MS Word ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ହେଲା? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନାହିଁ। MS ward ହେଲା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ସିଷ୍ଟମ୍ ସଫ୍ଟୱେୟାର ନୁହେଁ। ଏଟା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ବନା ହେଇଛି MS ୱାର୍ଡ଼କୁ। ସିଷ୍ଟମ୍ ସଫ୍ଟୱେୟାର କେଉଁଟା? ଯେଉଁଟା ଆଗରୁ ସେଇ ସଫ୍ଟୱେୟାରଟା କମ୍ପ୍ୟୁଟର ଭିତରେ ଥିବ, ତାକୁ ଆମେ କହିବା ସିଷ୍ଟମ୍ ସଫ୍ଟୱେୟାର। ଆଉ MS ୱାର୍ଡ଼ଟା ତ ଗୋଟେ ଆପ୍ ଭଳିଆ, ସେଠି ଖାଲି MS ୱାର୍ଡ଼ର ଯେଉଁ ଆମର ରିଜ୍ୟୁମ୍ ତିଆରି କରିବା ପାଇଁ ବ୍ୟବହାର କରାଯାଏ, ଡକୁମେଣ୍ଟ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ତ MS ward ହେଉଛି ଗୋଟେ ଆମର ଆପ୍ଲିକେସନ୍ ସଫ୍ଟୱେୟାର। ଚାଲ, permanent memory in a computer is, କେଉଁଟା ପରମାନେଣ୍ଟ ମେମୋରି? ଦେଖ, ରୋମ୍ ହେଲା ପରମାନେଣ୍ଟ ମେମୋରି, ରାମ୍ ହେଲା ଟେମ୍ପୋରାରୀ ମେମୋରି, କ୍ୟାଚ୍ ହେଲା ଟେମ୍ପୋରାରୀ ମେମୋରି, ରେଜିଷ୍ଟର ବି ଟେମ୍ପୋରାରୀ ମେମୋରି। ରୋମ୍ଟା ମନେ ରଖିବ, ରିଡ୍ ଓନ୍ଲି ମେମୋରି ଯେଉଁଟା ଆମେ କହୁଛୁ, that is permanent memory. ସବୁଦିନ ସେଠି ଯାହା ବି ତୁମେ ସେ ମେମୋରି ରୋମ୍ରେ ସେଭ୍ ହେବ, ସେଟା ସବୁଦିନ ପାଇଁ ରହିବ। କିନ୍ତୁ ଏଇ ରାମ୍, କ୍ୟାଚ୍, ରେଜିଷ୍ଟରରେ ସବୁଦିନ ପାଇଁ ରହିବ ନାହିଁ। ଓକେ, WWWର ଫୁଲ୍ ଫର୍ମ କ'ଣ? WWW stand for ଯଦି ଏମିତି ଆସିବ, World Wide Web, option B ଯେଉଁଟା। ଦେଖ, WWWର ଫୁଲ୍ ଫର୍ମ ଦେଖିବ ତୁମେ ଗୁଗୁଲରେ ଯଦି ମାରିବ WWW, ତାହେଲେ ୱାର୍ଲଡ ୱାଇଡ୍ ୱେବ୍ କୁହାଯିବ। ଓକେ, ଏଇଟା ମନେ ରଖିବ, ଆସିବାର ବହୁତ ସମ୍ଭାବନା ଅଛି। ସେମିତି, which device is used to display output? ମାନେ କେଉଁଟା ଆଉଟପୁଟ୍କୁ ଦେଖାଇବା ପାଇଁ ବ୍ୟବହାର କରାଯାଏ? ମାଉସଟା ତ ଇନପୁଟ୍ଟା, ସ୍କାନର ବି ଇନପୁଟ୍ ଡିଭାଇସଟା, କିବୋର୍ଡ଼ଟା ଆମର ଇନପୁଟ୍ ଡିଭାଇସଟା, ମନିଟରଟା ହେଲା ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ଆମେ ଯେଉଁ ଇନପୁଟ୍ଟା ଦେଇଥାଉ, ସେଇଟା ପ୍ରୋସେସ୍ ହେଇକି ଆଉଟପୁଟ୍ ଆକାରରେ ଆମେ ମନିଟରରେ ଦେଖିଥାଉ। ଏ PDFଟା ଆମେ ଦେଖ, ସପୋଜ୍ ଏଟା ତୁମେ କମ୍ପ୍ୟୁଟରରେ ଦେଖୁଛ, ତ ଏଟା ହେଉଛି ଆଉଟପୁଟ୍ ଡିଭାଇସଟା। ତ ଆଉଟପୁଟ୍ ଡିଭାଇସଟା କେଉଁଠି ଦେଖୁଛ? ମନିଟରରେ। ତ ସେଟା ହିଁ କହୁଛି, which device used to display output? Monitor. Okay, full form of RAM. ରାମ୍ର full form କ'ଣ? ଦେଖ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ମନେ ରଖିବ, ଏଟା ଆସିବ ଫୁଲ୍ ଫର୍ମ। ବହୁତ ବେସିକ୍ ଆସିବ, ଏତେ ଭିତରକୁ ଆସିବନି। ତୁମେ ଭାବନାହିଁ ଯେ ବହୁତ ହାର୍ଡ଼ ଆସିବ, ବହୁତ ଇଜି ଆସିବ। ସେଥିପାଇଁ ବେସିକ୍ ନଲେଜ୍ ବହୁତ important. Which is the fastest memory? Fastest memory କେଉଁଟା? RAM, cache, hard disk, ROM. ସବୁଠୁ ଫାଷ୍ଟେଷ୍ଟ ହେଉଛି କ୍ୟାଚ୍, କ୍ୟାଚ୍ ଯେଉଁଟା ଆମେ କହୁଛେ, ହେଲା? ରାମ୍ ହେବନି, ମୁଁ ରାମ୍ ମାରିଦେଇଥିଲି, କାହିଁକିନା ରାମ୍, କ୍ୟାଚ୍ ଏଗୁଡ଼ା ହେଲା ଆମର ଟେମ୍ପୋରାରୀ ମେମୋରି। ତ ତାକୁ ଦେଖିକି ମୁଁ ରାମ୍ ମାରିଥିଲି, କିନ୍ତୁ ରାମ୍ ହେବ ନାହିଁ, କ୍ୟାଚ୍। କ୍ୟାଚ୍ଟା ରାମ୍ରୁ ଅଧିକ ସ୍ପିଡ଼ ସେଇଟା, ହେଲା? ଏତିକି ମନେ ରଖିବ, cache memory. Option B is the right answer. Okay, computer work on which principle? କେଉଁ ପ୍ରିନ୍ସିପଲ୍ରେ କମ୍ପ୍ୟୁଟର ୱାର୍କ କରେ? ଗିଗୋ। ମନେ ରଖିବ, ଗିଗୋସ୍ ପ୍ରିନ୍ସିପଲ୍ରେ କମ୍ପ୍ୟୁଟର ୱାର୍କ କରେ। ନେକ୍ସଟ ଚାଲ, the smallest unit of data. ମୁଁ କହିଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ କମ୍ପ୍ୟୁଟର ଡାଟା? ବିଟ୍। ତାପରେ ଆମର ବାଇଟ୍ ଆସିଲା। ଓକେ, ବାଇଟ୍ ଆସିଲା, ମାନେ 8ଟା ବିଟ୍ ହେଲେ ଗୋଟେ ଆମର ବାଇଟ୍ ହେବ, ବୁଝିହେଉଛି? ତ ସବୁଠାରୁ ସ୍ମଲେଷ୍ଟ, ଡାଟାର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍କୁ ବିଟ୍ କୁହାଯାଏ। ମନେ ରଖ, BIT, bit. Smallest unit of data ଯଦି ପଚାରିଯିବ, ତୁମେ ବିଟ୍ ଲେଖିବ। Okay, a computer program is called? Computer ପ୍ରୋଗ୍ରାମକୁ ଆମେ କ'ଣ କହିବା? ହାର୍ଡ଼ୱେୟାର କହିବା, ସଫ୍ଟୱେୟାର କହିବା, ନା ପ୍ରୋସେସର କହିବା, ନା ଷ୍ଟୋରେଜ୍ କହିବା? ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ହେଉଛି ଗୋଟେ ସଫ୍ଟୱେୟାରଟା। କ'ଣ? ସଫ୍ଟୱେୟାର। ମନେ ରଖିବ, a computer program is called କମ୍ପ୍ୟୁଟର ପ୍ରୋଗ୍ରାମ ଲାଙ୍ଗୁଏଜଟା, ତାକୁ ଆମେ ଯେଉଁଟା କହିବା, ତାକୁ କହିବା ସଫ୍ଟୱେୟାର କହିବା। ସିଧା ମନେ ରଖିବାକୁ କିଛି ଭାବିବା କିଛି ଦରକାର ନାହିଁ। Which device connect a computer to the internet? କେଉଁ ଡିଭାଇସଟା ଯେଉଁଟାକି କମ୍ପ୍ୟୁଟରଟାକୁ ଇଣ୍ଟରନେଟ୍ ସହିତ କନେକ୍ଟ କରାଏ? ରୁଟର। ମନେ ରଖିବ, ରୁଟର। କମ୍ପ୍ୟୁଟରରେ ଗୋଟେ ଆମର ରୁଟର ଅଛି, ଯେଉଁଟାକି ଇଣ୍ଟରନେଟ୍ କନେକ୍ଟ କରେ। ଆମେ ଯେମିତି ଆମ ମୋବାଇଲଟାକୁ ଇଣ୍ଟରନେଟ୍ ସହିତ ଯଦି କନେକ୍ଟ କରିବା, ଆମେ ଡାଟାଟାକୁ ଅନ୍ କଲେ ଯାଇକି ଆମର ଇଣ୍ଟରନେଟ୍ ସହିତ କନେକ୍ଟ ହେବ। ତ ସେମିତି, ସରି, ଥଣ୍ଡା ହେଇଯାଇଛି, ତ ସେଥିପାଇଁ 2 ଦିନ ମୁଁ କ୍ଲାସ୍ ନେଇନାହିଁ, ହେଲା। ତ ଦେଖ, which device connect a computer to the internet? Computer ଆମର ରାଉଟର ଅଛି, ସେ ରାଉଟରଟା ଇଣ୍ଟରନେଟ୍ ସହିତ କନେକ୍ଟ କରିଥାଏ। ଚାଲ ନେକ୍ସଟ ଚାଲ। CD stand for compact disc. ମନେ ରଖିବ, ସିଡ଼ିର ଫୁଲ୍ ଫର୍ମ କ'ଣ? Compact disc. Compact disc ମନେ ରଖିବ, ସିଡି ଏଟା ଗୋଟେ ମେମୋରିଟା ହେଲା। Next, which is a portable computer? କେଉଁଟା ପୋର୍ଟେବୁଲ୍ କମ୍ପ୍ୟୁଟର, ମାନେ ଯେଉଁଟା ଆମେ ଧରିକି ଯାଇପାରିବା, ଇଜି ହେବ। ତ ଲ୍ୟାପଟପ୍ ହେଉଛି ଆମର ଗୋଟେ ପୋର୍ଟେବୁଲ୍ କମ୍ପ୍ୟୁଟର, ବୁଝିହେଲା? Next, BIOS stand for? ବାୟୋସ୍ର full form କ'ଣ? Basic input output system. ମନେ ରଖିବ, ବାୟୋସ୍ର ଫୁଲ୍ ଫର୍ମ ଅଛି basic input output system. Next ଚାଲ, the unit that control operation is? କେଉଁ ୟୁନିଟ୍ଟା କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ ଅପରେସନ୍ରେ? କମ୍ପ୍ୟୁଟର ୟୁନିଟ୍ଟା ଯେଉଁଟା ମୁଁ ଆରିଥମେଟିକ୍ ଲଜିକ୍ ୟୁନିଟ୍ ମାରିଛି, ସେଟା ହେବନି। କମ୍ପ୍ୟୁଟର ୟୁନିଟ୍ ଯେଉଁଟାକି ଅପସନ୍ ବି, CU। Okay, ଚାଲ, which one is an output device? କେଉଁଟା ଏଠୁ output device? Keyboard, monitor, mouse, scanner. ଏଟା କ୍ୱେଶ୍ଚନ୍ ରିପିଟ୍ ହେଇଛି। ମନିଟର ହେଉଛି ଆମର output device. Option B is the right answer. Next ତାର full form of ALU, arithmetic logic unit. କେଉଁଠି ଲେଖା ହେଇଛି ଆମର? ଅପସନ୍ ଏରେ ଦେଖ, ଆରିଥମେଟିକ୍ ଲଜିକ୍ ୟୁନିଟ୍, ALUର full form. Next, the physical part of a computer. କେଉଁଟା ଫିଜିକାଲ୍ ପାର୍ଟ, ଯେଉଁଟା ଆମେ ଛୁଇଁ ପାରିବା? ମୁଁ କହିଛି, ଯେଉଁଗୁଡ଼ିକ ଛୁଇଁ ପାରିବା ତାକୁ ଆମେ କହିବା ହାର୍ଡ଼ୱେୟାର, ଯେଉଁଟାକି ଇଂଲିଶରେ କୁହାଯାଏ physical part of a computer. Okay, ତ hardware, option B is the right answer. Next ଚାଲ, which of the following is a storage device? କେଉଁଟା ଗୋଟେ storage device? RAM, hard disk, CU, CPU. CU ହେଉଛି computer unit, central processing unit, ଏଟା ତ ପ୍ରୋସେସିଂଟା। ରାମ୍ଟା ବି ଗୋଟେ ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ଆମର କ'ଣ ସବୁଦିନ ପାଇଁ ସେଠି ଷ୍ଟୋର୍ ହେଇକି ରୁହେ ନାହିଁ। ତ ହାର୍ଡ଼ ଡିସ୍କ ହେଉଛି ଗୋଟେ ଷ୍ଟୋରେଜ୍ ଡିଭାଇସ୍। ଓକେ, ନେକ୍ସଟ ଚାଲ, Gmail is an example of କ'ଣ? ଜିମେଲ୍ ଗୋଟେ କ'ଣ? Search engine, sorry, email service. Gmail ହେଉଛି ଗୋଟେ ଇମେଲ୍ ସର୍ଭିସ୍। ଦେଖ, ଯଦି ଜଣକୁ ମେଲ୍ କରିବ, ସେ ମେଲ୍ରେ ମେଲ୍ ଲେଖା ହେଇନଥାଏ, ସେଟା ଜିମେଲ୍ ଲେଖା ହେଇଥାଏ। ଓକେ, ତ ଜିମେଲ୍ ହେଉଛି ଗୋଟେ ଆମର କ'ଣ? ଇମେଲ୍ ସର୍ଭିସ୍। ଇମେଲ୍ର ଗୋଟେ ସର୍ଭିସଟା Gmail. Okay, which is not a programming language? କେଉଁଟା ଗୋଟେ ଲାଙ୍ଗୁଏଜ୍ ନାହିଁ ସେଟା? ଦେଖ, ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ପାଇଥନ୍ ବି ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, HTML ବି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କିନ୍ତୁ ୱିଣ୍ଡୋଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ, ଏଟା ଗୋଟେ ସଫ୍ଟୱେୟାର। ଓକେ, ଚାଲ, which memory is volatile? ମାନେ କେଉଁଠି କିଛି ସମୟ ପାଇଁ ରହିଥାଏ, କେଉଁଟା ଭୋଲାଟାଇଲ୍? ରମ୍ଟା ହେଉଛି ନନ୍ ଭୋଲାଟାଇଲ୍। ଓକେ, ରାମ୍ ହେଉଛି ଭୋଲାଟାଇଲ୍, ଡିଭିଡି ହେଉଛି ନନ୍ ଭୋଲାଟାଇଲ୍, ପେନ୍ ଡ୍ରାଇଭ୍ ହେଉଛି ନନ୍ ଭୋଲାଟାଇଲ୍। ତେଣୁ ଆମର ରାମ୍ ହେଉଛି ଭୋଲାଟାଇଲ୍, ଯେଉଁଟାକି ଡାଟା ଆମର କିଛି ସମୟ ପାଇଁ ସେଠି ସେଭ୍ ହେଇକି ରହିଥାଏ। ତ shortcut of copy. Copy କରିବା, ଗୋଟେ କଣ୍ଟେଣ୍ଟ ଆମେ ଲେଖିଛୁ, ତାକୁ କପି କରିବା ହେଲେ ସର୍ଟକଟ୍ଟା କ'ଣ ଆମେ ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ ସି। ମୁଁ ତୁମକୁ କହିବି ସର୍ଟକଟ୍ର, ହେଲା। ସର୍ଟକଟ୍ କେଉଁ ଗୁଡ଼ିକ ଆସିବ ବା ବହୁତ ଗୁଡ଼ିଏ ସର୍ଟକଟ୍ କହିବି, ସେଠୁ ମୁଁ ବାଛିଦେବି, ଏଇ ସର୍ଟକଟ୍ ତୁମକୁ ପଚାରିପାରେ। ଦେଖ, କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି କ'ଣ? ପେଷ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଆମର କଟ୍, ଆଉ କଣ୍ଟ୍ରୋଲ ପ୍ଲସ୍ ପି ହେଉଛି ଆମର ପ୍ରିଣ୍ଟ। ବୁଝିହେଉଛି ତ? ଏଇ ଚାରିଟା ଅପସନ୍ ଯେଉଁ ଅଛି, ଏ ଚାରିଟା ଅପସନ୍ରୁ ଯେଉଁଟା ହେଲେ ଗୋଟେ ପଚାରିବ। ଦେଖ, କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି କରିବ। ଗୋଟେ ଲେଖିଛ, ମନେକର ତମ ନାଁ ଲେଖିଛ, ମୋ ନାଁ ଲେଖିଲି ତ୍ରିମାନ, ତାକୁ ମୁଁ ଆଉଥରେ ଲେଖିବି, ତ ଡବଲ୍ କାହିଁକି ମୁଁ ଟ୍ୟାପ୍ କରିବି? Control plus, first control plus A ମାରିବ। Control plus H select all. ତାପରେ କଣ୍ଟ୍ରୋଲ ପ୍ଲସ୍ ସି କପି କରିଦେଲି, ତାପରେ କଣ୍ଟ୍ରୋଲ ପ୍ଲସ୍ ଭି କରିକି ମାରିଦେଇକି ପେଷ୍ଟ କରିଦେବି, ହେଲେ ସେଠି ଆମର ପେଷ୍ଟ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଭି ହେଲା ପେଷ୍ଟ, ମାନେ ପେଷ୍ଟ କରିବା, ଗୋଟେ ଲେଖାଟାକୁ ଆଉ ଗୋଟେ ଜାଗାରେ ଆମେ ପେଷ୍ଟ କରିବା। ଓକେ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କଟ୍, କାଟିବା। ମନେକର ଗୋଟେ ଗୋଟେ କରି କାହିଁ କାଟିବା? ଭୁଲ ଲେଖିଥିଲେ ଡାଇରେକ୍ଟ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଦେଲେ ସବୁ କଟିଯିବ। ଆଉ ଯେଉଁ ଆମେ ପ୍ରିଣ୍ଟ କରିବା, କଣ୍ଟ୍ରୋଲ ପ୍ଲସ୍ ପି। ଓକେ, ତ ଏଠି କପିର କହିଛି, ତ କଣ୍ଟ୍ରୋଲ ପ୍ଲସ୍ ସି। ଚାଲ next, what is WiFi? WiFi ଗୋଟେ କ'ଣ? ୱାଇଫାଇ ଯେଉଁ ତୁମ ମୋବାଇଲରେ ଅଛି, ସେଇଟା ଗୋଟେ କ'ଣ? ୱାୟାରଲେସ୍ ନେଟୱାର୍କ ବା ୱାୟାରଲେସ୍ ଫିଡିଲିଟି। ୱାଇଫାଇର ଫୁଲ୍ ଫର୍ମ ଯଦି ଆସିବ, ତୁମେ ସେଠି ଲେଖିବ ୱାୟାରଲେସ୍ ଫିଡିଲିଟି, ତାମାନେ ବିନା ତାରରେ ତୁମେ କନେକ୍ଟ କରୁଛ କି ନାହିଁ। ଯେମିତିକି ଡାଟା ମନେକର ଜଣଙ୍କ ଠାରୁ ତୁମେ ଆଣୁଛ, ତ ଜଣେ ହଟସ୍ପଟ୍ ଅନ୍ କରିବ ଯାହାର ଡାଟା ତୁମେ ଆଣିବ, ଆଉ ତୁମେ ୱାଇଫାଇ ଅନ୍ କରିବ, ଯାହାଫଳରେ କି ୱାଇଫାଇ ଆକାରରେ ମାନେ ବିନା ତାରରେ ତୁମେ ତାଠୁ ଡାଟା ଆଣିପାରିଲ। ତ WiFi is the wireless network, ମାନେ ବିନା ତାରରେ ନେଟୱାର୍କ କନେକ୍ଟ କଲା। ତ ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି, ଆଉ ୟାକୁ କ'ଣ କୁହାଯାଏ? ୱାୟାରଲେସ୍ ନେଟୱାର୍କ କୁହାଯାଏ। ଓକେ, ନେକ୍ସଟ ଚାଲ, which is not an output device? ଦେଖ, ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ ବହୁତ ଗୁଡ଼ିଏ ଲେଖିଦେଇଛି। ଏଠୁ କେଉଁଟା ନଟ୍ କହିଛି, ମାନେ କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହେଁ। ପ୍ରୋଜେକ୍ଟରଟା ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟରଟା ଗୋଟେ ହେଉଛି ଆମର ଆଉଟପୁଟ୍ ଡିଭାଇସ୍, ସ୍ପିକର ବି ଗୋଟେ ଆଉଟପୁଟ୍ ଡିଭାଇସ୍, କିବୋର୍ଡ଼ଟା ଆମର ଇନପୁଟ୍ ଡିଭାଇସ୍। ତ କିବୋର୍ଡ଼ଟା କେଉଁଟା ଆଉଟପୁଟ୍ ଡିଭାଇସ୍ ନାହିଁ କହିଛି, ତ କିବୋର୍ଡ଼ ହେବ ଆମର ଆନ୍ସର୍। ଚାଲ, PDP, sorry, PDF file is used for? କ'ଣ ପାଇଁ PDF ଫାଇଲ୍ଟା ତୁମର ଯେଉଁ PDF ଆକାରରେ ତୁମକୁ ଯେଉଁ ପଠାଉଛି ଡକୁମେଣ୍ଟକୁ ଭ୍ୟୁ କରିବା ପାଇଁ। ତ ଅପସନ୍ ବି, PDFକୁ ଆମେ ଡକୁମେଣ୍ଟକୁ ଭ୍ୟୁ କରିବା ପାଇଁ ବ୍ୟବହାର କରିଥାଉ। ଓକେ, ଚାଲ, ଏ ବାଇଟ୍ କଣ୍ଟେଣ୍ଟ ମାନେ ଗୋଟେ ବାଇଟ୍ କେତେ ବିଟ୍? ମୁଁ କହିଛି ଗୋଟେ ବାଇଟ୍ ହେଲା 8ଟା ବିଟ୍ସ। 8ଟା ବିଟ୍ ହେଲେ ଗୋଟେ ବାଇଟ୍ ହେବ। 4ଟା ବିଟ୍ସ ହେଲେ ଆମର ଗୋଟେ ନିବେଲ୍ ହେବ। ମନେ ରଖିବା, 4 ବିଟ୍ସ ହେଲା ନିବେଲ୍, 8 ବିଟ୍ସ ହେଲା ବାଇଟ୍। ଓକେ, 1024 ବାଇଟ୍ ହେଲା କେବି। ମନେ ରଖିବ, ସେଟା ମୁଁ ଲେଖିଦେଇଛି। 1024 ବାଇଟ୍ ହେଲେ କେବି ହେବ। 1024 କେବି କିଲୋ ବାଇଟ୍ ହେଲେ ଆମର କେତେ ହେବ? MB ହେବ, ମେଗାବାଇଟ୍। ସେଟା ମୁଁ ତୁମକୁ ଲେଖିଦେଇଛି। 1024 MB ହେଲେ ଗିଗାବାଇଟ୍ ହେବ। ତାପରେ ପେଟାବାଇଟ୍, ଜେଟାବାଇଟ୍, ହେକ୍ସାବାଇଟ୍ ଏମିତି ସବୁ ଅଛି। ହେଲା, a touch screen is, ଗୋଟେ ସ୍କ୍ରିନ୍ଟା ଯେଉଁ ଟଚ୍ ସ୍କ୍ରିନ୍ଟା, ସେଟା ଗୋଟେ କ'ଣ? ଯେଉଁ ତୁମେ ଯେଉଁ ସ୍କ୍ରିନ୍ରେ ଟଚ୍ କରୁଛ, ବର୍ତ୍ତମାନ ଆମର ମୋବାଇଲ ଗୁଡ଼ିକ ଆଉ ଆମକୁ କିବୋର୍ଡ଼ରେ ସର୍ଚ୍ଚ କରିବାକୁ ପଡ଼ୁନି, ଡାଇରେକ୍ଟ ସ୍କ୍ରିନ୍ରେ ଆମେ ଟଚ୍ କରୁଛୁ, ସେଟା ଗୋଟେ କ'ଣ? ଇନପୁଟ୍ ଡିଭାଇସ୍ଟା ନା ଆଉଟପୁଟ୍ ଡିଭାଇସ୍ଟା ନା ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ନା ନନ୍? ଟଚ୍ ସ୍କ୍ରିନ୍ଟା ହେଉଛି ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ମନେ ରଖିବ ସେ ଦୁଇଟା ଯାକ। ଟଚ୍ ସ୍କ୍ରିନ୍ଟା ଇନପୁଟ୍ ଡିଭାଇସ୍ ଆକାର ବି ବ୍ୟବହାର ହେଉଛି, ତା ସହିତ ଆଉଟପୁଟ୍ ଭାବରେ ବି ବ୍ୟବହାର ହେଉଛି। ନେକ୍ସଟ ଚାଲ, which of the following is a volatile memory? Volatile ମାନେ ଡାଟା କିଛି ସମୟ ପାଇଁ ସେଠି ଷ୍ଟୋର୍ ହେଇକି ରହିବ, ତାପରେ ସେଟା ଡିଲେଟ୍ ହେଇଯିବ। ସୁଇଚ୍ ଅଫ୍ କରିଦେଲା ମାନେ ସେଟା ଡିଲେଟ୍ ହେଇଗଲା। ତ ଆମର ରାମ୍ ହେଉଛି ଏଠି ଭୋଲାଟାଇଲ୍। ବୁଝିଲା? ଏଇ କ୍ୱେଶ୍ଚନଟା ବି ରିପିଟ୍ ହେଇଛି। ଦେଖ, which memory store data temporary? କେଉଁଟା ଟେମ୍ପୋରାରୀ ଷ୍ଟୋର୍ ଡାଟା କରେ? ସେ ରାମ୍, ଯେଉଁଟା ଭୋଲାଟାଇଲ୍ ଯାହା କହିଲା ସେ ଗୋଟେ। ବୁଝିହେଉଛି? ଯେଉଁଠି ଟେମ୍ପୋରାରୀ କିଛି ସମୟ ପାଇଁ ଡାଟା ଷ୍ଟୋର୍ ହେଇକି ରହିଥାଏ। କେଉଁଠି? ରାମ୍ରେ କିଛି ସମୟ ପାଇଁ ଡାଟା ଷ୍ଟୋର୍ ହେଇକି ରହିଥାଏ। ଆଉ ତିନିଟା ଯେଉଁ ଅଛି, ସେଠି ସବୁଦିନ ପାଇଁ ରହିବ। ସେଠି ଷ୍ଟୋର୍ କଲା ମାନେ ସବୁଦିନ ପାଇଁ ରହିବ। ରମ୍ ଷ୍ଟାଣ୍ଡ ଫର୍, ରମ୍ର ଫୁଲ୍ ଫର୍ମ ପଚାରିଛି, ତ ରିଡ୍ ଓନ୍ଲି ମେମୋରି। ଯଦି ରାମ୍ କହିଥାନ୍ତା, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ତାକୁ ରିରାଇଟ୍ ମେମୋରି ବି କୁହାଯାଏ। ସେଠି ଲେଖି ପାରିବା, ପଢ଼ି ବି ପାରିବା ରାମ୍ରେ ଯେଉଁଟା। ଓକେ, ରାମ୍କୁ ରିରାଇଟ୍ ମେମୋରି ବି କୁହାଯାଏ, ତା ସହିତ ତା ଫୁଲ୍ ଫର୍ମ ହେଲା random access memory. Which memory is non volatile? ଏଠୁ କେଉଁଟା ଭୋଲାଟାଇଲ୍ ନୁହେଁ, ମାନେ ନନ୍ ଭୋଲାଟାଇଲ୍ କହୁଛି, କେଉଁଟା ଏଠୁ ନନ୍ ଭୋଲାଟାଇଲ୍? ରାମ୍ଟା ହେଉଛି ଭୋଲାଟାଇଲ୍, କ୍ୟାଚ୍ ବି ଭୋଲାଟାଇଲ୍, ରେଜିଷ୍ଟର ବି ଭୋଲାଟାଇଲ୍। ରମ୍ଟା ହେଉଛି ଆମର ନନ୍ ଭୋଲାଟାଇଲ୍, ଯେଉଁଟାକି ଡାଟା ସବୁଦିନ ପାଇଁ ରହେ। Okay, option C is the right answer. ସେମିତି primary memory is also known as? Primary memory ଯେଉଁଟା ପ୍ରଥମ, ମୁଁ କହିଛି ମେମୋରି ଦୁଇ ପ୍ରକାର, ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରିଟା ଗୋଟେ କେଉଁଠି, ସେଟା କ'ଣ ଇଣ୍ଟରନାଲ୍ ମେମୋରି ନା ଏକ୍ସଟର୍ନାଲ୍ ମେମୋରି ନା ସେକେଣ୍ଡାରୀ ମେମୋରି ନା ଅକ୍ସିଲାରୀ ମେମୋରି? ପ୍ରାଇମେରୀ ମେମୋରିକୁ ଆମେ ମେନ୍ ମେମୋରି ବି କହିଥାଉ। ତା ସହିତ ଏଇ ଯେଉଁ ରାମ୍ ରମ୍ଟା ଆମର ଭିତରେ ଥାଏ ନା କମ୍ପ୍ୟୁଟର ଭିତରେ ଥାଏ କି ତୁମର ବାହାରେ ଥାଏ? ଭିତରେ ଥାଏ। ତେଣୁ ତାକୁ ଆମେ କହିବା ଇଣ୍ଟରନାଲ୍ ମେମୋରି। ତ option A is the right answer. Primary memory is also known as internal memory. ବୁଝି ହେଉଛି ତ ମୁଁ କେଉଁଟା କହୁଛି? ଦେଖ, ଏଇଟା କୁହାହେଉଛି, ଏ କ୍ୱେଶ୍ଚନଟା ମୁଁ ଡିସ୍କସନ୍ କରୁଛି। ହେଲା, ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଇରେଜ୍ଟା କୁଆଡ଼େ ଗଲା? ନାଇଁ, ଏଟା ଇରେଜ୍ ହେଉନାହିଁ। ଏହାର ବ୍ୟବହାର ମୁଁ ଏତେ ଜାଣିନାହିଁ ତ। ଓକେ, ରୁହ, ଅଫ୍ କରୁଛି। ହଁ, ନେକ୍ସଟ ଯିବା। Which is faster? କେଉଁଟା ଫାଷ୍ଟର, ମାନେ ବହୁତ ସ୍ପିଡ଼ କେଉଁଟା ସେ କହୁଛି। ଯେଉଁ ଚାରିଟା ଅପସନ୍ ଦେଇଛି, ସବୁଠୁ ଫାଷ୍ଟ ହେଉଛି ରାମ୍।
Okay, RAM, RAM ଯେଉଁଟା random access memory. Which memory is the smallest and fastest? କେଉଁଟା ସବୁଠୁ ଛୋଟ ଆଉ ଫାଷ୍ଟେଷ୍ଟ? ମନେ ରଖିବ, ରେଜିଷ୍ଟରଟା ସବୁଠୁ ଛୋଟ ଆଉ ଆର ଯେଉଁ ତିନିଟା ଦେଇଛି ତାଠୁ ବହୁତ ଫାଷ୍ଟ ସେଇଟା ଚାଲେ। Okay, EEPROM stand for, ଯେଉଁଟାକି electrical erasable programmable read only memory. Electrical erasable programmable read only memory, ତାମାନେ ଅପସନ୍ ଏ। ୟାର ଫୁଲ୍ ଫର୍ମ ମୁଁ କହିଛି ଯେ ଆମର ରମ୍କୁ କ୍ଲାସିଫାଇ କରାଯାଇଛି ଆଜ୍ଞା ତିନି ଭାଗରେ, ଯେଉଁଟା electrical erasable programmable read only memory, ଆଉ ଗୋଟେ ହେଉଛି erasable programmable read only memory, programmable read only memory, ଯେଉଁ ତିନି ଭାଗରେ ଭାଗ କରାଯାଇଛି। ଓକେ, ତ ଫୁଲ୍ ଫର୍ମ ପଚାରିଛି, ମନେ ରଖିବ ଏଇଟା। Which memory can be rewrite many time? କେଉଁଟା ରିରାଇଟ୍ ମେମୋରି କୁହାଯାଏ? ରାମ୍ଟାକୁ ମୁଁ କହିଛି, ରାମ୍କୁ ରିରାଇଟ୍ ମେମୋରି କୁହାଯାଏ। ଓକେ, ନେକ୍ସଟ ଚାଲ। Data in ROM is, ରମ୍ରେ ଯେଉଁ ଡାଟାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ଥାଏ ନା ଟେମ୍ପୋରାରୀ? ପରମାନେଣ୍ଟଲି। ରମ୍ରେ ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ଥାଏ। ଓକେ, ଦେଖ, 1 KB ଯେ କେତେ ବାଇଟ୍ ପଚାରିଛି। 1 KB ହେଉଛି ଆମର 1024 ବାଇଟ୍ସ। ମନେ ରଖିବ, ମାନେ 8ଟା ବିଟ୍ସ ହେଲେ ଆମର ବାଇଟ୍ ହେବ ଆଉ 1024 ବାଇଟ୍ ହେଲେ KB ହେବ। 1024 KB ହେଲେ ଆମର କେତେ ହେବ? 1 MB ହେବ। ବୁଝିହେଉଛି? ସେମିତି ମୁଁ ଲେଖିଦେଇଛି ତ PDF ଗୁଡ଼ାରେ ଦେଖ, ସେଠି ସବୁ ଏକା ଲେଖା ହେଇଛି। RAM is also known as, ରାମ୍କୁ ଆମେ କ'ଣ କହିବା? ରାମ୍ ହେଉଛି ଗୋଟେ ଆମର କ'ଣ? ମେନ୍ ମେମୋରି। ବୁଝିହେଉଛି? ରାମ୍, ରମ୍ ଏଗୁଡ଼ା ହେଲା ଆମର ମେନ୍ ମେମୋରି। ତ ରାମ୍ ହେଉଛି ଗୋଟେ ମେନ୍ ମେମୋରି, ପରମାନେଣ୍ଟ ମେମୋରି ନାହିଁ। ରାମ୍ ହେଉଛି ଗୋଟେ କ'ଣ? Temporary memory. ତ option B is the right answer. ଚାଲ, which storage is smallest? କେଉଁଟା ସବୁଠୁ ସ୍ମଲେଷ୍ଟ? ଦେଖ, ଏଠି ଦେଇଛି MB, KB, GB, TB. MB ହେଉଛି ମେଗାବାଇଟ୍, 1024 KB ହେଲେ MB ହେବ। ତ ସବୁଠାରୁ ଛୋଟ କେଉଁଟା ପଚାରିଛି। ତ KB, kilo bite ଯେଉଁଟା, that is smallest storage device. Okay, next ଚାଲ। Which is not a secondary storage? କେଉଁଟା ସେକେଣ୍ଡାରୀ ଷ୍ଟୋରେଜ୍ ନୁହଁ? ରାମ୍ଟା ଆମର ସେକେଣ୍ଡାରୀ ଷ୍ଟୋରେଜ୍ ନୁହଁ, ହେଲା। ଆର ତିନିଟା ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍ରେ ଯିବ, ଯେଉଁଟାକି ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ରହେ ହାର୍ଡ଼ ଡିସ୍କରେ, SSDରେ, DVDରେ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ଯେଉଁଟା। ଏଗୁଡ଼ା ସବୁ ଫୁଲ୍ ଫର୍ମକୁ ମନେ ରଖିବ। Data in RAM is lost when, ମାନେ ମୁଁ କହିଛି ଏଇଟା ପଢ଼େଇଲା ବେଳେ, କେତେବେଳେ ରାମ୍ର ଡାଟା ଲଷ୍ଟ ହେଇଯାଏ? ଯେତେବେଳେ କମ୍ପ୍ୟୁଟର ସଟ୍ଡାଉନ୍ କରିବେ ସେତେବେଳେ ବି ଲଷ୍ଟ ହୁଏ। କମ୍ପ୍ୟୁଟର ରିଷ୍ଟାର୍ଟ କଲେ ରାମ୍ର ଯେଉଁ ଡାଟାଟା ଲଷ୍ଟ ହୁଏ, ବ୍ୟାଟେରୀ ରିମୁଭ୍ କଲେ ବି। ତ ଅଲ୍ ଅଫ୍ the above, ଏଇସବୁ କଲେ ଆମର ରାମ୍ର ଡାଟା ସାଙ୍ଗେ ସାଙ୍ଗେ ଲଷ୍ଟ ହେବ। Okay, RAM size is measure in, ରାମ୍ର size କାହା ଦ୍ୱାରା ମେଜର୍ କରାଯାଏ? ବାଇଟ୍ସ ଦ୍ୱାରା। ମନେ ରଖିବ, ରାମ୍ର ସାଇଜ୍ଟା ଆମର ବାଇଟ୍ସ ଦ୍ୱାରା ମେଜର୍ କରାଯାଏ। The fastest memory type is, କେଉଁଟା ସବୁଠାରୁ ଫାଷ୍ଟେଷ୍ଟ? କ୍ୟାଚ୍, ରାମ୍, ହାର୍ଡ଼ ଡିସ୍କ ସବୁକା ଫାଷ୍ଟ, କିନ୍ତୁ ଏଇ ତିନିଟାରୁ ସବୁଠାରୁ ଫାଷ୍ଟେଷ୍ଟ ହେଉଛି register. Okay, how many generation of computer are there? ଆମର କମ୍ପ୍ୟୁଟରରେ କେତେଟା ଜେନେରେସନ୍ ଅଛି? ମୁଁ ପଢ଼େଇଲା ବେଳେ ସବୁ ବାଇ ମିଷ୍ଟେକ୍ ମୁଁ ଚାରିଟା କହିଦେଇଥିବି ଦେଖ ଭିଡ଼ିଓରେ, କିନ୍ତୁ ସେଇ PDFରେ ଦେଖ, ଆମର ପାଞ୍ଚଟା ଜେନେରେସନ୍ ମୁଁ ଲେଖିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ। ତ ଆମ କମ୍ପ୍ୟୁଟରରେ ଆମର କେତେଟା ଜେନେରେସନ୍ ଅଛି? ପାଞ୍ଚଟା ଜେନେରେସନ୍ ଅଛି। ମନେ ରଖିବ, ଫାଇଭ୍ ଜେନେରେସନ୍। ଆମର କମ୍ପ୍ୟୁଟରରେ ପାଞ୍ଚଟା ଜେନେରେସନ୍ ଅଛି। କେତେଟା? ପାଞ୍ଚଟା। ତ option C is the right answer. The first generation of computer used, first generation of କମ୍ପ୍ୟୁଟରରେ ଆମେ କ'ଣ ବ୍ୟବହାର କରୁଥିଲେ? ମୁଁ କହିଛି, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଏ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଭାବରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଏ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମର IC, ଯେଉଁଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବ୍ୟବହାର କରାଯାଏ। ଫୋର୍ଥରେ ହେଉଛି VLSI, very large scale integrated circuits. Fifth generation କମ୍ପ୍ୟୁଟରରେ ଆମର ultra large scale integrated circuit. ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ବ୍ୟବହାର କରାଯାଏ? ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ବ୍ୟବହାର କରାଯାଏ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ଓକେ, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ integrated circuit. Option B is the right answer. ENIAC belong to, ମୁଁ କହିଛି ଏକ ଦୁଇ ENIACରେ ଆମର କେତେଟା ଲେଟର୍ ଅଛି? ତିନି, ଚାରି, ପାଞ୍ଚଟା ଅଛି। ଯଦି ପାଞ୍ଚଟା ଲେଟର୍ ଥିବ, ମୁଁ କହିଛି ମନେ ରଖିବା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଉଦାହରଣ ଗୁଡ଼ିକ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଉଦାହରଣରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାରେ ଆମର ପାଞ୍ଚଟା ଲେଖା ଯଦି ଲେଟର୍ ଅଛି ଏମିତି, ତୁମେ ଜାଣିଲ ଯେ ଏଇଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍ଟା। ସେମିତି IBM 1401, ଦେଖ, ଚାରିଟା ନମ୍ବର ଥିଲେ ମୁଁ କହିଛି ଏଇଟା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତ IBM 1400 X belong to second generation computer.
AI based computer belong to artificial intelligence. Human language କେଉଁ ଜେନେରେସନ୍ରେ ବ୍ୟବହାର କରାଗଲା? ଯେଉଁଟା ଆମର ଫିଫ୍ଥ ଜେନେରେସନ୍ରେ। ବର୍ତ୍ତମାନ ଆମେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଅଛୁ, ଓକେ, ଯେଉଁଠିକି AI based computer ବ୍ୟବହାର କରାଯାଉଛି। କମ୍ପ୍ୟୁଟରରେ ଦେଖ, ତୁମର କଲ୍ ଯଦି କିଏ ରିସିଭ୍ କରିବ ନାହିଁ, ଆମର କହୁଛି ବ୍ୟସ୍ତ ଅଛନ୍ତି ବା କ'ଣ ଏମିତି ଯେଉଁ ଆମର କହୁଛି, ସେଇଟା କିଏ କହୁଛି? AI, artificial intelligence କହୁଛି, ହେଲା। The first micro processor was, କେଉଁଟା ପ୍ରଥମ ମାଇକ୍ରୋ ପ୍ରୋସେସର? ମନେ ରଖିବ, ଇଣ୍ଟେଲ୍ 4004ଟା ହେଉଛି ପ୍ରଥମ ମାଇକ୍ରୋ ପ୍ରୋସେସର। ମନେ ରଖିଦେବ ଏଇଟା, ଫାଷ୍ଟ ମାଇକ୍ରୋ ପ୍ରୋସେସର ହେଉଛି 4004। ନେକ୍ସଟ ଚାଲ, Which generation saw the development of laptop? ଲ୍ୟାପଟପ୍ଟା ଆମର କେଉଁ ଜେନେରେସନରେ ଡେଭଲପ୍ କରାଗଲା? ଫୋର୍ଥ ଜେନେରେସନରେ ଆମର ଲ୍ୟାପଟପ୍ଟା ଡେଭଲପ୍ କରାଗଲା, ହେଲା। ଫାର୍ଷ୍ଟ ଜେନେରେସନରେ ବ୍ୟବହାର କରିନଥିଲେ, ସେକେଣ୍ଡରେ ବି ଜାଣିନଥିଲେ, ଥାର୍ଡ଼ରେ ବି ନାହିଁ, ଫୋର୍ଥ ଆଉ ଫିଫ୍ଥରେ ଆମେ ଜାଣିଲେ ଲ୍ୟାପଟପ୍ର ବ୍ୟବହାର। Which is a characteristics of fifth generation of computer? Fifth generation computer character କୋଉଟା? Use of AI, artificial intelligence. ଚାଲ, keyboard and monitor were first use in, keyboard monitor ଆମେ କେବେ ବ୍ୟବହାର କଲେ, କରିବା ଶିଖିଲେ? ଥାର୍ଡ଼ ଜେନେରେସନରେ, ଓକେ। ଥାର୍ଡ଼ ଜେନେରେସନରେ କିବୋର୍ଡ଼ ଆଉ ମାଉସ୍କୁ ଆମେ ଇନପୁଟ୍ ଭାବରେ, ଇନପୁଟ୍ ଆଉ ଆଉଟପୁଟ୍ ଭାବରେ ଆମେ ବ୍ୟବହାର କରିବା ଶିଖିଲେ, ଓକେ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। ଆହୁରି ବହୁତ ଗୁଡ଼ିଏ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଅଛି। ମୁଁ 58ଟା କ୍ୱେଶ୍ଚନ୍ ବନେଇଛି, ଆଉ ଆହୁରି 58 ନହେଲେ ଆଉ 50ଟା ଖଣ୍ଡେ କ୍ୱେଶ୍ଚନ୍ ବନେଇଦେବା। ଆଉ ଜେନେରାଲ ନଲେଜର କମ୍ପ୍ୟୁଟର ଆମେ କରିଦେବା, ହେଲା। ଯେଉଁଗୁଡ଼ା ଆସିବ, କିଛି ପଢ଼ିବା ଦରକାର ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ରେ ହିଁ ମୁଁ ତୁମକୁ କହିବି। କରିସାରିଲେ ଆମେ କ'ଣ କରିବା? ଆମେ ନେକ୍ସଟ ଅଦର ଚାପ୍ଟରକୁ ଯିବା। ଅଦର ଚାପ୍ଟର କହିଲେ ଅଦର ସବଜେକ୍ଟ। Thank you.